ଭାରତ ମାତା କି, ଭାରତ ମାତା କି। ଆମେ ବି ମଣିଷ, ଆମେ ବି ମଣିଷ, ଆମେ ବି ମଣିଷ, ଆମେ ବି ମଣିଷ। 5% ସଂରକ୍ଷଣ ଆମ ଦାବି, 5% ସଂରକ୍ଷଣ ଆମ ଦାବି, 5% ସଂରକ୍ଷଣ ଆମ ଦାବି।
କହିବେ, ଆପଣଙ୍କର ଆଜି କ'ଣ ଅଭିଯୋଗ ଅଛି? ଆପଣ ଯୁବ ପିଞ୍ଜିରେ ଧାରଣା ଦେଇଛନ୍ତି, ଆପଣଙ୍କର କ'ଣ ମୁଖ୍ୟ ଅଭିଯୋଗ ଆପଣଙ୍କର?
ନମସ୍କାର, ମାଇସେଲ୍ଫ ମେନକା, ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି। ଆଉ ଆମର କିନ୍ନର ସମାଜର ଆଜି ଗୋଟେ ଦୁଃଖର କାରଣ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଯାହା ଜଜ୍ ଦେଇଛନ୍ତି, ଯେଉଁ ଜଜମେଣ୍ଟ ଦେଇଛନ୍ତି ଯେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯେ ଦେଇଛନ୍ତି ଯେ ପାର୍ଲାମେଣ୍ଟ ସଦସ୍ୟ ଗୃହରେ ଯାହା ଆଇନ ପ୍ରଣୟନ କରିବେ, ସେଇମାନଙ୍କ ଦ୍ୱାରା କରାଯିବ। ହଁ, ସ୍ୱାଗତ ଯୋଗ୍ୟ ଆମେ କରୁଛୁ।
କ'ଣ ଆଇନ ପ୍ରଣୟନ?
ଯେଉଁଟା ଆମର ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ଆଉ ଆମର 5% ସଂରକ୍ଷଣ ଯେଉଁଟା ରହିଛି, ସେ ବି ସେଥିରେ ଆସୁଛି, ସେଇ ବିଲ୍ର ମୁଖ୍ୟ ଏଜେଣ୍ଡା ତା'ର। କିନ୍ତୁ ତାକୁ ଆଣିବା ପାଇଁ ଯେଉଁଟା କରିଛନ୍ତି, ଆମେ ମଧ୍ୟ ଯେତିକି ଖୁସି ଥିଲୁ ତାଠୁ ଆହୁରି ଦୁଃଖ ଲାଗୁଛି ଯେ ଏମାନେ କରିବେ କି ନାହିଁ, ମୋତେ ଭରସା ଟିକେ ରହୁନି, ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟମାନେ ଅଛନ୍ତି। କାହିଁକିନା ଆମମାନଙ୍କ ପାଇଁ କେହି ନାହାନ୍ତି। ଏ ପିଲାମାନେ, ଆମମାନଙ୍କ ପାଇଁ କିଏ ଅଛନ୍ତି କି? ପାର୍ଲାମେଣ୍ଟରେ କିଏ ଅଛନ୍ତି? ରାଜ୍ୟସଭାରେ କିଏ ଅଛନ୍ତି? କେହି ବି କୌଣସି ଜିନିଷ ଯାଆନ୍ତି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମେ ବି ମଣିଷ, ଦେଶର ନାଗରିକ, ଆମେ ବି ଭୋଟର, ଆମେ ବି ଆମ ଦେଶର ଗୋଟେ ନାଗରିକ ହିସାବରେ ଆମେ ଚଳୁଛୁ, ବଞ୍ଚୁଛୁ। ଆମେ ତ ବାହାର ଦେଶର ନୁହେଁ କି କୌଣସି ଆଲିଏନ୍ ନୁହେଁ। ତେଣୁକରି ଆମକୁ ସମସ୍ତେ ନିଜର ପିଲା ଭଳି ଭାବିକିରି ଆଇନଟା ସ୍ୱୀକୃତ କରନ୍ତୁ ଆଉ ଦିଅନ୍ତୁ। ସେମାନେ ଯେହେତୁ ଗାଇଡ଼ଲାଇନ୍ କରିଛନ୍ତି, ଆମକୁ ସମର୍ଥନ କରନ୍ତୁ ବୋଲି ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଆସିଛୁ।
ନମସ୍କାର, ମୁଁ ପାୟଲ କିନ୍ନର। ଆମ ଗୁରୁ ହେଉଛନ୍ତି ମେନକା କିନ୍ନର, ଯିଏ ଅଲ୍ ଓଡ଼ିଶା ଟିଜି ଟ୍ରଷ୍ଟର ସେ ସଭାପତି ଅଛନ୍ତି। ଆମର ଅଛି ଦାବି, ଯେଉଁ 2014ରେ ଆମକୁ ମିଳିଥିଲା ମାନ୍ୟତା, LGBTQର ମାନ୍ୟତା ମିଳିଥିଲା, ସେଇଟା ଯେଉଁ ମିଳିଥିଲା ଆମକୁ ଉଠେଇ, ଏବେ ସେଇଟା ଉଠେଇ ଦେଇଛନ୍ତି ଆଉ କହିଛନ୍ତି ଯେ କ'ଣ ସମଲିଙ୍ଗୀ ସମ୍ପର୍କ ରଖିପାରିବେ ନାହିଁ। ରଖିପାରିବେ ନାହିଁ ତ ସେ ମାନ୍ୟତା ମିଳିଥିଲା କାହିଁକି ଆମକୁ? ସେଇ ପ୍ରଥମ ପ୍ରଶ୍ନ। ସେକେଣ୍ଡ ରହିଲା, ଆମେ କେମିତି ଚଳିପାରିବୁନି? ଗୋଟେ ଆମର ଇଏରେ ଚଳିବା ପାଇଁ ତ ଆମେ ସମ୍ପୂର୍ଣ୍ଣ ଯୋଗ୍ୟ ନା। ଆମେ ତ ମଣିଷ, ଆମେ କ'ଣ ଏଲିଏନ୍? ସେ ଆମ ଗୁରୁ କହିଲା ଭଳି ଆମେ କ'ଣ ଏଲିଏନ୍ ତ ନୁହଁ। ଆମେ ଦୂର ବାହାର ଦେଶରୁ ତ ଆମେ ଆସିନୁ। ଏଇଠି ଜନ୍ମ ଆମର, ଏଇଠି ହିଁ ମୃତ୍ୟୁ। ତମମାନଙ୍କୁ ଯେମିତି ତମ ବାପା ମା ଜନ୍ମ କରିଛନ୍ତି, ଆମମାନଙ୍କୁ ମଧ୍ୟ ସେମିତି ଆମ ବାପା ମା ଜନ୍ମ କରିଛନ୍ତି। ଆମେ ଅଳିଆରେ ପଡ଼ିନୁ ଆମେ।
କଣ କହିବା, ବାରମ୍ବାର ସରକାର ହାଇକୋର୍ଟ ମାନ୍ୟତା ଦେଉଛନ୍ତି ଯେ ସମଲିଙ୍ଗୀ, ପୁଣି ଉଠେଇ ନେଉଛନ୍ତି, ପୁଣି ଦେଉଛନ୍ତି।
ସେଇଥିପାଇଁ, ହଁ, ସେଇଥିପାଇଁ ତ ପ୍ରହସନ ଲଗେଇଛନ୍ତି ବୋଲି ଆମେ ଏଠି ଠିଆ ହେଇଛୁ। ଆଗାମୀ ଦିନରେ ଯଦି ଆମର ଏଇ ମାନ୍ୟତା ଯଦି ନ ମିଳିବ, ଆମେ ଏତିକି ନୁହଁ, ଆହୁରି ପୁରା ଅଲ୍ ଓଡ଼ିଶାରୁ, ଅଲ୍ ପୁରା ଭାରତରୁ ଆସିକି ରାଜରାସ୍ତା ଘେରାଉ କରିବୁ, ଆନ୍ଦୋଳନ ବି କରିପାରିବୁ।
ଭଉଣୀ, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ହେଉଛି ବେବି କିନ୍ନର। ମୁଁ ଭୁବନେଶ୍ୱରରେ ରହୁଛି। ତ ଆଜି ଆମେ ରାଜରାସ୍ତା ଓହ୍ଲାଇବାର କାରଣ ଏହା କି ଦେଖନ୍ତୁ, 2014ରେ ସୁପ୍ରିମକୋର୍ଟ ଯେଉଁ ଜଜ୍ ଦେଇଥିଲେ କି ଆମେ ବି LGBTQକୁ ଗୋଟେ ମାନ୍ୟତା ଦେଇଥିଲେ, ତ ଟ୍ରାନ୍ସଜେଣ୍ଡର ମାନେ ବି ସୋସାଇଟିରେ ବଞ୍ଚିପାରିବେ, ସେମାନଙ୍କୁ ବି ଗୋଟେ ଯେଉଁତିକି ଗାଇଡ଼ଲାଇନ୍ସ ବାହାରିଥିଲା ଟ୍ରାନ୍ସଜେଣ୍ଡର ପାଇଁ, ସେଇ ଟାଇମ୍ରେ ଯେତେବେଳେ ଆମକୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ତ ସେଇ ଟାଇମ୍ରେ ଆମକୁ ବି ଦିଆଯାଇଥିଲା କି LGBTQ ବା ସମଲିଙ୍ଗୀ ସମ୍ପର୍କକୁ ନେଇକି ଆମକୁ ସ୍ୱୀକୃତି ମିଳିଥିଲା କି ସେମାନେ ବି ବାହା ହେଇପାରିବେ, ସେମାନେ ବି ଶାରୀରିକ ସମ୍ପର୍କ ରଖିପାରିବେ, ଏଇ ଜଜମେଣ୍ଟ ଦେଇଥିଲେ। ଫିର ଏବେ କ'ଣ ପାଇଁ ଏମିତି ହେଲା କି କେଉଁ ମାନେ କ'ଣ ପ୍ରୋବ୍ଲେମ୍ ହେଲା କି ଯେ ଏବେ ସୁପ୍ରିମକୋର୍ଟ ଆମକୁ ମନା କରୁଛନ୍ତି, ନାଇଁ, ସମଲିଙ୍ଗୀ ସମ୍ପର୍କକୁ ମନା? ତ ହଁ, ନିଶ୍ଚୟ ନିଶ୍ଚୟ ଆମେ ବାହା ହେବୁ, କାହିଁକି ନା ଆମେ ଯେହେତୁ ଗୋଟେ ଝିଅ ହିସାବରେ ରହୁଛୁ, ଆମେ ଯେହେତୁ ଝିଅ, ତ ଆମେ ବାହା ହେବୁ, ଗୋଟେ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବୁ, ଗୋଟେ ତାଙ୍କ ସହିତ ରିଲେସନସିପ୍ ରହିବାକୁ ବି ଚାହୁଁଛୁ।
ଆପଣ ବାହା ହେବା ପାଇଁ ଚାହୁଁଛନ୍ତି?
ତ ଆମେ ପାର୍ଲାମେଣ୍ଟ ମାଧ୍ୟମରେ ହଉ କି ପାର୍ଲାମେଣ୍ଟକୁ ହଉ କି ବା ଆମର ମନ୍ତ୍ରିମଣ୍ଡଳକୁ ହଉ କି।
କଥା ଯୋଉ କହିଲେ ଆପଣ, ଧର ଗୋଟେ ଆପଣ ଏଇଭଳିଆ ବର୍ତ୍ତମାନ ଗୋଟେ ପୁଅକୁ ମ୍ୟାରେଜ କରନ୍ତି ତ କ'ଣ ମାନେ ସୋସାଇଟି ଆପଣଙ୍କୁ କ'ଣ କହିବ? କିଛି ତ ସୋସାଇଟି କହିବନି।
ଦେଖନ୍ତୁ, ସୋସାଇଟିକି ତ ଆମେ ଦୃଷ୍ଟି ରଖିନୁ।
ଆପଣ ଯାହାକୁ ଭଲ ପାଇଲେ ବା ଯାହାକୁ ମନ ସ୍ଥିର କରେ ବାହା ହେଲେ, ସେଇଠି ଅସୁବିଧା କ'ଣ ରହୁଛି?
ବାହା ହେଇପାରିବୁ। ସେଇଠି ଅସୁବିଧା ସେମିତି କିଛି ନାହିଁ। ଯଦି ଗୋଟେ ପୁଅ ଆମକୁ ଆକ୍ସେପ୍ଟ କରିପାରିଲା, ତ ସେଇଟା ଆମ ପାଇଁ ବଡ଼ କଥା। ତ ଆମେ ସୋସାଇଟିକୁ କ'ଣ ପାଇଁ କି ମ୍ୟାଟର କରିବୁ କି ଆମ ସୋସାଇଟି କ'ଣ କହିବ, ଲୋକମାନେ କ'ଣ କହିବେ, ସେଟାକୁ ତ ଆମେ ଧ୍ୟାନ ଦେବୁନି ନା। ଯଦି ସେ ପୁଅ ଆମକୁ ଭଲ ପାଉଛି, ଆମେ ସେ ପୁଅକୁ ଭଲ ପାଉଛୁ, ତ ତା ମୋ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବ। ତ ଆମେ ଲୋକକୁ କାହିଁକି ଭାବୁ କି ଆମ ଲୋକ କ'ଣ କହିବେ, ଆମ ଭଲ ପାଇବାକୁ ନେଇକି କ'ଣ ଛି ଚାକର, ସେଇଟା ଆମେ ମ୍ୟାଟର କରୁନୁ କିଛି।
ଛୁଆ ପିଲା କଥା ଯୋଉ କହୁଥିଲେ?
ଛୁଆ ପିଲା ଦେଖନ୍ତୁ, ଯେମିତି ଗୋଟେ ଝିଅକୁ ବାହାରିଲେ ଗୋଟେ ଛୁଆ ସିଏ ଜନ୍ମ କରିପାରେ, ତ ଦେନ୍ ଆମେ କିନ୍ନର ଆମେ ଛୁଆ ଜନ୍ମ କରିପାରିବୁନି। ବଟ୍ ଆମେ ଏତିକି କହିପାରିବୁ କି ଆମେ ଏତିକି କରିବୁ, ଯଦି ଆମେ ବାହା ହେବୁ ତ ଆମେ ଗୋଟେ ଛୁଆ ବି ଆଡପ୍ଟ କରିପାରିବୁ, ଗୋଟେ ମାଆର ସୁଖ ଦେଇପାରିବୁ, ଆଉ ଆମେ ତାକୁ ଗୋଟେ ପୁଅର ସୁଖ ଦେଇପାରିବୁ ଆମେ।
ଧନ୍ୟବାଦ।